କୋରୋନା ମୁକାବିଲାରେ ଜନଭାଗିଦାରୀ ବଢ଼ାଇବା ଏବଂ କୋରୋନା ସଂକ୍ରମଣକୁ ରୋକିବା ପାଇଁ ଜନ ଆନ୍ଦୋଳନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରୋନା ଟିକା ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ପ୍ରଧାନମନ୍ତ୍ରୀ ଦେଇଥିବା ଏହି ଆହ୍ୱାନକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସାମିଲ ହୋଇ ନିଜକୁ କରୋନାରୁ ସୁରକ୍ଷିତ ରଖିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ମାସ୍କ ପିନ୍ଧିବା ଏବଂ 2 ଗଜ ଦୂରତା ରକ୍ଷା କରିବା ନିୟମ ପାଳନ କଲେ ଆମେ ଯୁଦ୍ଧରେ ବିଜୟୀ ହେବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଓଡ଼ିଶାବାସୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶରେ ଗୋଟିଏ ବଡ଼ ଜନଜାଗରଣକୁ ଶ୍ରୀଗଣେଶ କରିଛନ୍ତି, ଆରମ୍ଭ କରିଛନ୍ତି। ମାସ୍କ ପିନ୍ଧିବା, 2 ଗଜର ଦୂରତା ବନେଇକି ରଖିବା ଆଉ ନିରନ୍ତର ଭାବେ ହାତକୁ ସାବୁନ ଆଉ ପାଣିରେ ଧୋଇବା। ଯେ ପର୍ଯ୍ୟନ୍ତ ଔଷଧ ଆସିନି ସେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ ଆସିନାହିଁ, ଟୀକା ଆସିନାହିଁ, ସେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା, ଏଇଟା ପ୍ରଧାନମନ୍ତ୍ରୀଙ୍କ ଜନ ଆନ୍ଦୋଳନର ମୂଳ ଆହ୍ୱାନ। ମୁଁ ବି ପ୍ରଧାନମନ୍ତ୍ରୀଙ୍କର ଜନ ଆନ୍ଦୋଳନରେ ନିଜକୁ ସାମିଲ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ନିଜକୁ ସୁରକ୍ଷିତ କରିବା ପାଇଁ, ନିଜର ପରିବାରକୁ ସୁରକ୍ଷିତ କରିବା ପାଇଁ, ଆମ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ଏ ଜନ ଆନ୍ଦୋଳନରେ ସମସ୍ତେ ମିଶିକି ଗୋଟିଏ ନୂଆ ଜାଗରଣ ତିଆରି କରିବା। କରୋନାକୁ ପରାଜିତ କରିବା ପାଇଁ ପଡ଼ିବ, କରୋନା ଉପରେ ବିଜୟ ହାସଲ କରିବା ପାଇଁ ପଡ଼ିବ। ଏଇଟା ଆମେ ବଡ଼ ଦାୟିତ୍ୱ ସମ୍ପନ୍ନ ଭାବେ ପୁରା ପାଳନ କରିବା, ଏଇଟା ସମସ୍ତଙ୍କୁ ନିବେଦନ।